ଶିମ୍ବ ଯେଉଁ ଛୋଟ ଛୋଟ କଟା ହେଇଛି, ତାକୁ ଟିକେ ଅଳ୍ପ ଭାଜି ଦିଅନ୍ତୁ। ପାଣି ମରିଗଲେ ପତ୍ରରେ ଦିଅନ୍ତୁ। ପତ୍ରରେ ଦେଲା ପରେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିବ ଯେଉଁ, ତାକୁ ସେଥିରେ ଦିଅନ୍ତୁ। ତାପରେ କଟା ପିଆଜ, ଟମାଟୋ କଟା, ଧନିଆ ପତ୍ର, ଲଙ୍କା, ଲଙ୍କା ଗୁଣ୍ଡ ଅଳ୍ପ, ଲୁଣ, କଞ୍ଚା ସୋରିଷ ତେଲ ଦେଇ ଗୋଳେଇ ଦିଅନ୍ତୁ ଭଲ ଭାବେ। ସବୁ ଗୋଳେଇ ସାରିଲା ପରେ ପତ୍ରକୁ ସିଲେଇ କରିଦିଅନ୍ତୁ, ଭଲ ଭାବେ ସିଲେଇ କରିଦିଅନ୍ତୁ କାଠିରେ। ତାପରେ ଗରମ ଲୁଣରେ ବସେଇ ଦିଅନ୍ତୁ। କଡ଼େଇରେ ଯେଉଁ ଗରମ ଲୁଣ ହେଇଥିବ, ସେଇ ଲୁଣ ଟିକେ ସାଇଜ୍ କରି ତା ଭିତରେ ବସେଇ ଦିଅନ୍ତୁ। ଟିକେ ଅଳ୍ପ ବୋଡ଼େଇକିରି ଘୋଡ଼େଇ ଦିଅନ୍ତୁ। ମୁଁ ତ ଶିମ୍ବ ଅଳ୍ପ ଟିକେ ଭାଜିକି ତାକୁ ପକେଇଥିଲି। ଏବେ କ'ଣ ହେଉଛି, ଶିମ୍ବ ସିଝିବା ପାଇଁ, ତା ମସଲା ଗନ୍ଧ ମରିବା ପାଇଁ ନିହାତି 20 ମିନିଟ୍ ଲାଗିବ। ଗରମ ଲୁଣରେ ସେ ଧୀରେ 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 ସିଝି ସିଝି ସେ 20 ମିନିଟ୍ରେ ଦେଖିବ ତଳପଟୁ ପତ୍ର ଟିକେ ପୋଡ଼ିଗଲା, ତାକୁ ଓହ୍ଲେଇ ଦେବ। ତାପରେ ତାକୁ ଖୋଲିବ। ଟେଷ୍ଟ ଭଲ ଲାଗୁଛି?
ବହୁତ ହି ଟେଷ୍ଟି ହେଇଛି, ବହୁତ।
ଏଇଟା ଏମିତି କର। ତମେ ତ ପ୍ରକାଶ ଭିତରେ ଖାଅ, ଚାମଚରେ ଖାଅ। ତମେ ଦୁଇ ଜଣ କର, ଟେଷ୍ଟ କହିବ ହେଲା।
Wow, tasty one.
ନିଜେ ତୁ ଟିକେ ଚାଖିଦେ।
ସତେ।
ବଢ଼ିଆ ହେଇଛି।